ମାପ।
ଭାଇନା କହିଲେ ମୋର ଗୋଟେ ସ୍ପେଶାଲ।
ସୋ ହ୍ୟାଲୋ, ହାଇ, ନମସ୍କାର, welcome back to my channel Nivea Order Blogs, guys. So ସାଙ୍ଗମାନେ, ତରତରରେ ମୁଁ ରେଡ଼ି ହେଉଛି, ତ ସେଇଥିପାଇଁ ଇଣ୍ଟ୍ରୋ କରିବାକୁ ଭୁଲିଗଲି। ତ ଚାଲନ୍ତୁ, କୁଆଡ଼େ ବାହାରିକି ଯାଉଛି ଥମ୍ବନେଲ୍ ଆପଣ ଜାଣିପାରିଥିବେ।
ଏବେ ଆମେ ବାହାରିକି ପଳେଇ ଆସିଲୁ ଆଣ୍ଡ ସେମାନଙ୍କ ପାଇଁ ଟିକେ ଗିଫ୍ଟସ୍ ନେଇଯାଉଛୁ। ତ ମାମା କିଛିଟା ଗିଫ୍ଟସ୍ ତାଙ୍କ ପାଇଁ ନେଉଛନ୍ତି। ତ ରାଜନନ୍ଦିନୀ ପାଇଁ ତ ଅଲରେଡ଼ି ଆସିଛି ହେରି, ଆଉ ଆକାଶ ପାଇଁ ମାମା ନେଇକି ଯାଉଛନ୍ତି। ଚલો ଯିବା।
Happy anniversary.
ପୁରା ସନମ ତେରି କସମ ତ ଗାଡ଼ିରେ ଅଛି। ଭାଇନା, ଫଟୋ ଉଠୁ ତ ଠିକ ଠାକ।
ମାପ କହୁଛି, ପୁରା ମାପ।
ଭାଇନା କହିଲେ ମୋର ଗୋଟେ ସ୍ପେଶାଲ ହେଲା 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 ହେଲା।
ବୁଢ଼ୀଟା ଏଇଟା।
ଭାଇନା କହିଲେ ଗୋଟେ ଆପଣଙ୍କୁ ସ୍ପେଶାଲ ଫଟୋ ଉଠେଇବେ। ହଁ, ଆଡ଼େ।
ତୁ ଜାଣିଛୁ କାମୁଡ଼ିବ ବୋଲି କି? ହଁ, ତତେ ଆଗେ ଦୌଡୁଥିଲେ ରେ।
ଦେଖ ଦେଖ, ଛୋଟ ଗୁଡ଼ା।
ଯାଉନୁ ଗୋଟେ ଆଣିବୁ ମୋ ପାଇଁ।
ନା ବାପା ଲୋ, ମୋ ପକ୍ଷୀ ମୋର।
ଯା ହଉ, ଶୁଣ, ଚାଲେ। ହଉ ହଉ, ମୋ ପାଇଁ ଏତିକି କରିବନି?
ଖାଇଦେବା।
ଚାଲ।
ଆମେ ଦୁଇ ଜଣ ନେଇ ଆସିଲୁ।
ଖାଉନୁ। ମନ୍ଦିରରେ ତଳେ ବସିକି ଖାଇସାରିଲା ପରେ ଆଣୁନୁ।
ତ ସାଙ୍ଗମାନେ, ସେଇଠୁ ଆକ୍ଚୁଆଲି ଆସିଲା ପରେ ଦେଖିଲେ ତ ସେଲିବ୍ରେସନ୍ କେମିତି କ'ଣ ଥିଲା। ତାପରେ ସେଇଠୁ ଆସିଲା ପରେ ଏବେ ଆମର ମୁଭି ଟିକେଟ୍ ବୁକ୍ ହେଇଯାଇଛି। ତ ଏବେ ଆମେ ଆସିକି ପହଞ୍ଚିଯାଉଛୁ ଏସ୍ପ୍ଲାନେଡ୍। ତ ଚାଲନ୍ତୁ ଯିବା, ଦେଖିବା କିଏ କିଏ ଆମେ ଯାଉଛୁ ମୁଭି ଦେଖିବା ପାଇଁ ଆଣ୍ଡ କ'ଣ ହେଉଛି କ'ଣ ନାହିଁ, ଆଉ ଯେଉଁ ମୁଭି ଆମେ ଯାଉଛୁ ତ ତା'ର ରେଟିଂଟା କେମିତି କ'ଣ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆମେମାନେ already 15 minutes we are late, ମାନେ 15 ମିନିଟ୍ସ ମୁଭି ଆମେ ଅଲରେଡ଼ି ସ୍କିପ୍ କରିସାରିଲୁଣୁ। ତ ଚାଲନ୍ତୁ ଯିବା, ବହୁତ ହି ଭଲ ରେଟିଂ ଅଛି ୟାର, ଦେଖିବା। ଆଣ୍ଡ ସେ ଯେଉଁ ପିଲାଟା ଆମ ସହିତ ଯିଏ ଆସିବ, ସିଏ ବି ଆସିନି, ଆମେ ବି ଯାଉଛୁ। ତ ଆମେ ତିନି ଜଣ ଯାକ ପୁରା 15 ମିନିଟ୍ ଖାଇସାରିଲୁଣୁ। ଚାଲନ୍ତୁ। ତ ଯିବା ପୂର୍ବରୁ ଦେଇ ନେଇ ଆସୁଛି ପପକର୍ନ ଆଉ କ'ଣ ଗୋଟେ ସେ ଯାଇଛି ଆଣିବା ପାଇଁ। ମୁଭି ନ ଦେଖିବା ପୂର୍ବରୁ କ'ଣ ଖାଇବା ସେ ଆଣିଲାଣି। ଚାଲ ରେ, 20 ମିନିଟ୍ ଲେଟ୍ ହେଇଗଲାଣି।
ତୁ ଆଉ ଟିକେ ଲେଟ୍ କଲୁନୁ? ଫିଲ୍ମ ତ ଅଲରେଡ଼ି ଅଧଘଣ୍ଟା ଲେଟ୍ ହେଲାଣି। ଫିଲ୍ମ ଅଲରେଡ଼ି ଅଧଘଣ୍ଟା।
सज रही है अन्ना जी, और सुना है।
ଲାଗିଲା କହ?
ମତେ ତ ବହୁତ ସ୍ପେଶାଲ, ବହୁତ ଭଲ ଲାଗିଲା।
ଭଲ ଲାଗିଲା ନା?
ମାନେ hats off to Vicky, sorry, hats off to Vicky Kaushal. କ'ଣ ଆକ୍ଟିଂ କରିଛି!
ବଢ଼ିଆ କରିଛି ନା?
ମାନେ ଜବରଦସ୍ତ। ମୁଁ ତ ପୁରା ପାଗଳ ହେଇଗଲି।
ଚୁମେଶ୍ୱରୀ, ଚୁମେଶ୍ୱରୀ ଆକ୍ଟିଂ। ସୋ ଫ୍ରେଣ୍ଡସ୍, ଆଉ ଏବେ ମୁଭି ଦେଖିକି ଆସିଲା ପରେ ଆଉ ଆମେ ଯେଉଁ ଦେଇଥିଲୁ ଛୋଟିର କ୍ୟାରଟଲିନ୍ର ଯେଉଁ ବ୍ରେସଲେଟ୍ଟା, ସେଇଟା ଆକ୍ଚୁଆଲି ଆମେ ଦେଇଥିଲୁ, ସେଇଟା ତାଙ୍କର ଟିକେ ଛିଡ଼ି ଯାଇଥିଲା। ତ ଚାଲନ୍ତୁ ସେଇଟା ନେଇଯିବା। ସେ ଆମକୁ କଲ୍ କରିଥିଲେ କି ମ୍ୟାଡ଼ାମ୍, ଆପଣଙ୍କର ହେଇଯାଇଛି। ତ ଚାଲନ୍ତୁ ଯିବା ଆଣିବା ପାଇଁ। କ'ଣ ନେବୁ କିରେ ତୁ?
କୋଟିପତି ଲୋକ ସେମାନେ କ୍ୟାରଟଲିନ୍ ଯାଆନ୍ତି।
ଆମେ ତ ଭିକାରୀ।
ଭିକାରୀ ଲୋକ ପଣିଆ ଦୋକାନ। ଇଏ ଏବେ ନୂଆ ଶିଖିଛି, ଇଏ ଖାଲି
ବହୁତ ସମୟର ଅପେକ୍ଷା ପରେ ମ୍ୟାଡ଼ାମ୍ ଆସିକି ପହଞ୍ଚିଛନ୍ତି। ହାଇ।
ଗାଡ଼ି ଚଲାଉଥିଲା, ତତେ ଏକ୍ସିଲେଟର ମାରି ସିଏ ଚଲାଉଥିଲା।
କେଜାଣି, ସିଏ କୋଉଠି କହିଲା ଟର୍ନିଂ ବୁଲଉଛି।
ସତରେ ଚଲାଉଛୁ ବୋଲି ମତେ ବିଶ୍ୱାସ ହଉନି, ସେଇଥିପାଇଁ ଶୁଣୁ।
ମାନେ ପୁରା ଢାବା ଜାଣିଛୁ ନା?
ସିଏ ଘରୁ ବାହାରି ନଥିବ, କହିଥିବ ମୁଁ ଘରୁ ବାହାରିଛି ମିଛେଇ ସେଇଠି।
ବିଷ ଟିକେ ଖାଇଦଉନୁ।
ଶୁଣୁ, ୟାକୁ ଗୋଟେ ଥର କଣ କରିବା କହିଲୁ? ଆମେ ଏଇଠି ଛିଡା ହେଇଛୁ, ଆସେ କହିକି ଇଏ ଆସି ପହଞ୍ଚିବ, ତାପରେ ତାର ଘଣ୍ଟେ ପରେ ବାହାରିକି ଆସିବ।
ଥରେ ତାକୁ ଜଗେଇଛି 3 ଘଣ୍ଟା।
ତାକୁ ଜଗେଇବ ନା, ଆଉ ଗୋଟେ ଥର କରିବା ଯେ ଏବେ ନାଇଁ, କେବେ ହବ ସେଟା ଅଟୋମେଟିକ।
ଆରେ ସେମିତି ହେଲେ କଣ?
ତୁ ଏଇ ନାଲି ରିବନ କୋଉଠୁ ଛଡେଇକି
ପୁରୀ ଝିଅ ତୁ।
ଆରେ ନାଲି ରିବନ ମୁଁ ଜାଣିଛି ଠାକୁରାଣୀଙ୍କର ବୋଲି।
ତ ସାଙ୍ଗମାନେ, ସେଇଠୁ ଆସିଲା ପରେ ଏବେ ଆମେ ଟିକେ ପଳେଇ ଆସିଛୁ ଆମ ଫେଭରେଟ୍ ଜାଗାକୁ, ଯେଉଁଟାକି ଆମ ଚାଏ ଖଟି ଜାଗା। ମାନେ ଚାଏଟା ଯେଉଁଠି ଆମେ ବହୁତ ଭଲସେ ପିଉ ଆଉ ବହୁତ ଭଲ ବି ଲାଗେ ସେ ଜାଗାରେ ପିଇଲେ। ତ ସେଠିକି ଏବେ ଆମେ ଆସି ପହଞ୍ଚି ଯାଇଛୁ। ଡିଭାଇନ୍, ମୁଁ, ରୋଜା, ଦେଇ ଆଣ୍ଡ ଆମ ପାଖରେ ଜଣେ ଅଛନ୍ତି ଗୁଗୁଲୁ। ତ ଚାଲନ୍ତୁ ଯିବା। We girls are out, girls out in evening. ତ ଚାଲନ୍ତୁ ଯିବା ଆଉ let's go. ତ ଏଇଠି ମୋର ଏବେ ଲେମନ୍ ଟି ପଳେଇ ଆସିଲା ଆଣ୍ଡ ଦେଇର କଫି।
କାହା ଭିତରେ ପଶିଲା?
କାହିଁକି ଏମିତି ହଉଛୁ ତିନିଟା ଯାକ ଚାରି?
ଜମା ସବୁ ହବ, ରାହୁଲ ମହାରଣା ଭଳିଆ ହବନି।
ଏଇ, ମୋ ଭାଇ ନାଁରେ ଏମିତି କଣ କହୁଛୁ?
ଭାଇ ଏମିତି କାମ କାମ ହୁଏ।
ନା, କାଉଁ କହୁନ। ସାଙ୍ଗମାନେ, ଆଉ ମୁଁ ଏବେ କ'ଣ କହିବି ଆପଣଙ୍କୁ, ଟାଇମ୍ ହେଇଗଲାଣି ଆସିକି 11:30 ପାଖାପାଖି ଟାଇମ୍ ହେଇଗଲାଣି। ଆଉ ମୋତେ ହଠାତ୍ ଏବେ ଆସିବାକୁ ପଡ଼ିଲା ହସ୍ପିଟାଲ। ତ ଚାଲନ୍ତୁ ଯିବା, ଅଙ୍କୁର ଯେଉଁ ହସ୍ପିଟାଲଟା ଅଛି, ତ ଚାଲନ୍ତୁ ସେଠିକି ଯିବା। ସୋ ଏଠି ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚିଯାଇଛି ସାଙ୍ଗମାନେ ଅଙ୍କୁର ହସ୍ପିଟାଲ। ଆଉ କେଉଁଥିପାଇଁ ଆସିଛି, କ'ଣ ପାଇଁ ଆସିଛି ଜାଣିବା ପାଇଁ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ସୋ ଆପଣମାନଙ୍କୁ କ'ଣ କହିବି ସାଙ୍ଗମାନେ, ଆଉ ହଠାତ୍ କିନା ଫୋନ୍ ଆସିଲା ତ ମୋତେ ଏବେ ଆସିବାକୁ ପଡ଼ିଲା। ତ ସେପଟୁ ପୁରା ଟାୟାର୍ଡ଼ ହେଇକି ଥିଲି ଆଉ କିନ୍ତୁ ଫୋନ୍ କଲ୍ ଯେହେତୁ ଆସିଲା ତ ଆସିବାକୁ ପଡ଼ିବ ନା। ତ ମୁଁ ଏବେ ଆସିକି ପହଞ୍ଚିଛି ଅଙ୍କୁର ହସ୍ପିଟାଲ। ମୁଣ୍ଡ ବି ବହୁତ ଜୋରସେ ମୋର ପେନ୍ ହେଉଛି ଆକ୍ଚୁଆଲି। ତ ଚାଲନ୍ତୁ ଯିବା, କେଉଁଥିପାଇଁ ଆସିଛୁ, କ'ଣ କରୁଛୁ ଜାଣିବା ପାଇଁ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଦେଇ ଅଲରେଡ଼ି ଅଛି, ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି। କ'ଣ ହେଇଛି? ତୁ କାହିଁ ଆସିଛୁ ହସ୍ପିଟାଲ ରାତି 11:30 ବେଳକୁ? ସୋ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଟାଇମ୍ ହେଇଗଲାଣି 11:32 ଆଉ ଆମେ ଏଇଠି ଅପେକ୍ଷା କରିଛୁ। ଫୋନ୍। କ'ଣ କହିବି?
ସେ ବୋର୍ଡ ସୁଇଚ୍।
I'm fully tired but waiting, waiting and waiting. କେଉଁଥିପାଇଁ wait କରୁଛୁ ସେଇ କଥାଟା ଜାଣିବା ପାଇଁ ଆପଣମାନେ ମୋ ସହିତ ୱେଟ୍ କରନ୍ତୁ।
କ'ଣ ହେଇଛି? କ'ଣ ହେଇଛି?
ସୋ ଆମେ ଆସିଥିଲୁ ଏଇଥିପାଇଁ। ତ ଆପଣଙ୍କ ତ ମୋର ଗୋଟେ ଛୋଟ ପ୍ରାଙ୍କ ହେଇଗଲା, ସରି ଫର୍ ଇଟ୍। ତ ଡେକୋରେସନ୍ଟି କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣେଇବେ। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଏଇଠି ଅଲରେଡ଼ି ଡେକୋରେସନ୍ଟି କମ୍ପ୍ଲିଟ୍ ହେଇଗଲା। ତ ଆପଣଙ୍କ ଡେକୋରେସନ୍ଟି କେମିତି କ'ଣ ଲାଗିଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଅଲରେଡ଼ି ନାଇଟ୍ ପୁରା 12:30, 1 ପାଖାପାଖି ଟାଇମ୍ ହେଇଗଲାଣି। ତ ଏଠି ଡେକୋରେସନ୍ଟି କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ଯିବା ଆମେ ଘରକୁ। ତ ଆଜିର ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ ଅପ୍ କରୁଛି।